ସତ ହେଲା କୁମାର ଦେବୀଙ୍କ ଭବିଷ୍ୟବାଣୀ। ପୂଜାରେ ମିଳିଥିଲା ଅନିଷ୍ଟର ସଙ୍କେତ। ଏବେ ଭୋଗୁଛନ୍ତି ନେପାଳବାସୀ। ହିଂସା, ଜଳାପୋଡ଼ା ପରେ ଏବେ ଅସ୍ଥିର ଶାସନ। ଜେନ୍ଜି ନିଆଁରେ ଛାରଖାର ନେପାଳରେ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ। ପ୍ରତିଦିନ ନେପାଳ ରାଜନୀତି ନେଉଛି ନୂଆ ମୋଡ଼। ସଂସଦରୁ ନେଇ ସୁପ୍ରିମକୋର୍ଟ, ଦେଶର ପ୍ରମୁଖ କୋଠାରେ ନିଆଁର ଚିହ୍ନ। ନୂଆ ସରକାର ବି ଆଭିମୁଖ୍ୟ କ'ଣ ରହିବ ତାହା ଉପରେ ସଭିଙ୍କ ନଜର। ଏହାକୁ ରାଜନୀତି କହୁଛନ୍ତି ତ ଆଉ କିଏ ଧାର୍ମିକ ଦିଗ ମଧ୍ୟ ଦେଇଛନ୍ତି। ସୋସିଆଲ ମିଡିଆରେ କିଛି ନେପାଳୀ ଲୋକ ଦାବି କରୁଛନ୍ତି ଯେ ସେମାନଙ୍କ ଦେବୀ ପୂର୍ବରୁ ହିଁ ଅନିଷ୍ଟର ସଙ୍କେତ ଦେଇଥିଲେ। ନେପାଳର କିଛି ୟୁଜର୍ସ ଇନ୍ଦ୍ର ଯାତ୍ରାର ଭିଡିଓ ସେୟାର କରିଛନ୍ତି ବୋଲି ଜାତୀୟ ଗଣମାଧ୍ୟମର ରିପୋର୍ଟରେ ପ୍ରକାଶ ପାଇଛି। ଏଥିରେ ଦାବି କରାଯାଉଛି ଯେ ଏହି ଧାର୍ମିକ ଯାତ୍ରାର ମୁଖ୍ୟ ଆକର୍ଷଣ କୁମାରୀ ଦେବୀ ଯାତ୍ରା ବେଳେ ଭାବପ୍ରବଣ ଦେଖାଯାଉଥିଲେ, ଯାହାକୁ ଅନିଷ୍ଟ ପୂର୍ବର ସଙ୍କେତ ବୋଲି କୁହାଯାଉଥିଲା। ନେପାଳରେ ଏହି ଦେବୀଙ୍କୁ କୁହାଯାଏ କୁମାରୀ ମାଜୁ ଦେବୀ। ଏହି ଜୀବନ୍ତ ଦେବୀଙ୍କର ବିଭିନ୍ନ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେବୀ ରୂପରେ ଜଣେ କୁନି ଝିଅ କାନ୍ଦୁଥିବାର ନଜର ଆସୁଛନ୍ତି। ଲୋକ ତାଙ୍କର ଏଭଳି ଅବସ୍ଥାକୁ ନେପାଳର ବିନାଶ ସହିତ ଯୋଡ଼ିଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 2015ରେ ନେପାଳରେ ଏକ ଭୟଙ୍କର ଭୂମିକମ୍ପ ଆସିଥିଲା। 7.8 ତୀବ୍ରତାର ଏହି ଭୂକମ୍ପରେ ପ୍ରାୟ 9000 ଲୋକଙ୍କର ଜୀବନ ଯାଇଥିଲା। ଏମିତିକି 10 ଲକ୍ଷରୁ ଅଧିକ ଘର ନଷ୍ଟ ହୋଇଯାଇଥିଲା। ଅନ୍ୟପକ୍ଷରେ ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ବି ହୋଇଥିଲେ। ସେହି ସମୟରେ କୁମାରୀ ଦେବୀ କ୍ରୋଧିତ ହେବାର କଥା କୁହାଯାଇଥିଲା। ଅନେକ ଲୋକ ଦାବି କରିଥିଲେ ଯେ ଦେବୀଙ୍କ କୋପରୁ ହିଁ ଭୂକମ୍ପ ଆସିଛି। ନେପାଳୀ ଟାଇମ୍ସ ଗଣମାଧ୍ୟମ ଅନୁସାରେ ଏହି ଭୂକମ୍ପରେ କୁମାରୀ ଦେବୀଙ୍କ ଘରକୁ କୌଣସି କ୍ଷତି ହୋଇନଥିଲା। ତାଙ୍କ ପରିବାର ମଧ୍ୟ ସେଠାରେ ରହିଥିଲେ, କାରଣ ସେମାନଙ୍କ ବିଶ୍ୱାସ ଥିଲା ଯେ ଦେବୀ ସେମାନଙ୍କୁ ରକ୍ଷା କରିବେ। ତେବେ କିଏ ଏହି କୁମାରୀ ଦେବୀ ଏବଂ ନେପାଳର ପରିସ୍ଥିତିକୁ ନେଇ ତାଙ୍କୁ କାହିଁକି ଯୋଡ଼ାଯାଉଛି, ଆସନ୍ତୁ ଜାଣିବା। ନେପାଳର ସଂସ୍କୃତି ଅନୁସାରେ ଶହ ଶହ ବର୍ଷ ଧରି କୁମାରୀ ଦେବୀ ବାଛିବାର ପରମ୍ପରା ରହିଛି। ଯେପରି ତିବ୍ବତର ଲୋକେ ନିଜର ଦଲାଇଲାମାକୁ ବାଛନ୍ତି, ସେହିପରି ନେପାଳରେ ବଛାଯାଏ କୁମାରୀ ଦେବୀଙ୍କୁ। ଯେଉଁ କୁଆଁରୀ ଝିଅ ଉପରେ ଦୈବୀ ଗୁଣ ଦେଖାଯାଏ ଏବଂ ଯିଏ ଦେବୀ ହେବାର ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କୁ କୁମାରୀ ଦେବୀ ଭାବରେ ବଛାଯାଏ। ମାନ୍ୟତା ରହିଛି ଯେ ଏହି ଦେବୀ ନେପାଳର ଲୋକଙ୍କୁ ବିପଦ ଓ ଅସୁବିଧାରୁ ରକ୍ଷା କରିବେ। ପର୍ବପର୍ବାଣୀରେ ଦେବୀଙ୍କୁ ତାଙ୍କ ଆବାସରୁ ବାହାରକୁ ଅଣାଯାଏ ଏବଂ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଜମେ। କୁମାରୀ ଦେବୀଙ୍କୁ ତାଙ୍କର ମାସିକ ଧର୍ମ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଏହି ପଦରେ ରଖାଯାଏ। ଏହାପରେ ତାଙ୍କୁ ପଦରୁ ହଟାଯାଏ ଏବଂ ନୂଆ କୁମାରୀ ଦେବୀଙ୍କ ସନ୍ଧାନ ଆରମ୍ଭ ହୁଏ। ତେବେ ପଦରୁ ହଟାଯିବା ପରେ ତାଙ୍କୁ ଆଜୀବନ ପେନ୍ସନ୍ ଓ ସମ୍ମାନ ମିଳେ। ନେପାଳର ଲୋକ କୁହନ୍ତି ଯେ କୁମାରୀ ଦେବୀ ହେଉଛନ୍ତି ସାକ୍ଷାତ ମା କାଳୀଙ୍କ ଜୀବନ୍ତ ଅବତାର। ଯଦି ସେ ଯାତ୍ରା ବେଳେ କେଉଁ ଭକ୍ତଙ୍କୁ ଦେଖି କିମ୍ବା ସମସ୍ତ ଭକ୍ତଙ୍କୁ ଦେଖି ହସନ୍ତି, ତାହେଲେ ସୁଖ ସମୃଦ୍ଧିରେ ବର୍ଷଟି ଅତିବାହିତ ହୁଏ। କିନ୍ତୁ ଯଦି କୁମାରୀ କାନ୍ଦନ୍ତି, ତାହେଲେ ଏହାକୁ ଅଶୁଭ ବୋଲି ମନେ କରାଯାଏ। ଆଉ ଚଳିତ ବର୍ଷ ନେପାଳରେ କୁମାରୀ ଦେବୀ କାନ୍ଦିଥିଲେ, ତେଣୁ ଏହା ନେପାଳ ପାଇଁ ବିପଦ ଆଣିଛି ବୋଲି ନେପାଳର ଲୋକମାନେ ଯୁକ୍ତି ବାଢ଼ିଛନ୍ତି। Bureau report, Prameya News 7 Digital.